ଗୁରୁବାର ଅପରାହ୍ନ 1:41ରେ ଗଣିଆସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଗଣିଆ ବ୍ଲକ ବେଲପଡ଼ା ପାଟଣା ଗ୍ରାମର ଟିକିନି ମହାପାତ୍ର। ଏ ସମ୍ପର୍କରେ ସେ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଦିନ ପ୍ରାୟ 1:41ରେ ଟିକିଲି ନିଜ ଜୁଏଲାରୀ ଦୋକାନକୁ 3 ଲକ୍ଷ ଟଙ୍କା ନିଜ ବାଇକ୍ ଡିକିରେ ରଖିଥିଲେ। ଏହାପରେ ସେ ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ନିଜର ବାଇକ୍କୁ ରଖି ବ୍ୟାଙ୍କ ଭିତରକୁ ପାସବୁକ୍ ଅପଡେଟ୍ ଓ ଅନ୍ୟାନ୍ୟ କାମ ପାଇଁ ବ୍ୟାଙ୍କ ଭିତରକୁ ଯାଇଥିଲେ। ଏହି ସମୟରେ କେହି ଦୁର୍ବୃତ୍ତ ତାଙ୍କ ବାଇକ୍ ଡିକି ଭାଙ୍ଗି ସବୁତକ ଟଙ୍କା ଲୁଟି ନେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ଚାରିଜଣ ଲୋକ ଦୁଇଟି ବାଇକ୍ରେ ଆସି ଡିକି ଭାଙ୍ଗି ନେଇଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଆଇ ପ୍ରମୋଦ କୁମାର ନନ୍ଦ କହିଛନ୍ତି। ଆସନ୍ତୁ, ଏନେଇ ଟିକିନା ମହାପାତ୍ର କ'ଣ କହୁଛନ୍ତି ଶୁଣିବା।
କ'ଣ ହେଲା ଆପଣଙ୍କର? କେତେ ଟଙ୍କା ଯାଇଛି, କ'ଣ ହେଇଛି ଘଟଣା ସମ୍ପର୍କରେ କୁହନ୍ତୁ।
ଇଣ୍ଡିଆନ୍ ବ୍ୟାଙ୍କରୁ ବାପା ଯାଇକି 2 ଲକ୍ଷ ଟଙ୍କା ଉଠେଇଲେ। ଉଠେଇ ସାରିକି ଆମେ ଠିକ୍ ପଇସା ରଖିକି ଆଣିଲୁ। ଆଣି ସାରିଲା ପରେ ବାପା କହିଲେ ଯେ ବୋଉକୁ ଚାବି ଧରିକି ଆସିବୁ। ଚାବି ଆଣିବାରୁ ମୁଁ ବୋଉକୁ ଚାବି ମାଗିଲି। ସେ କହିଲା ଜଣଙ୍କ ଚାବିଟା ଅଛି ଆଉ ମୁଁ ଦଉଛି। ଏତିକି ସମୟରେ ମୁଁ ଗାଡ଼ିଟା ଥୋଇକି ଚାବି ନେଇକି ଯିବା ଭିତରେ ଡିକି ଭାଙ୍ଗିକି ନେଇକି ପଳେଇଛନ୍ତି ଆଉ।
ଗାଡ଼ି ଭିତରେ କେତେ ଟଙ୍କା ଥିଲା?
3 ଲକ୍ଷ ଟଙ୍କା ଆଜ୍ଞା ଥିଲା। 3 ଲକ୍ଷ ଟଙ୍କା ଆଉ ଦୋକାନ ଚାବି।
ଆପଣ ଯେତେବେଳେ ଗାଡ଼ିରୁ ଟଙ୍କା ଧରିକି ଆସିଲେ, ଆପଣଙ୍କୁ କିଏ ଫଲୋ କରୁଥିଲା କି ସେମିତି କିଛି?
ଏମିତି କିଛି ଆମେ ଜାଣିପାରିଲୁନି କାଇଁ ଆଉ।
ତଥାପି ଏ ବିଷୟରେ ଥାନାରେ ଜଣେଇଛନ୍ତି ଆପଣ?